Hi friends, I am Sibsankar Mahala and welcome to my YouTube channel, My Odia Educator. As you know, this channel is very useful for all the types of competitive exams you are preparing, whether you are preparing for banking, SSC, railway or any type of exams of Odisha like Odisha Staff Selection Commission, Odisha Subordinate Staff Selection Commission or Odisha Public Service Commission or any other district level exams, this channel is very useful. Today in this video we will discuss the ratio and proportion, ଯାହାକୁ ଆମେ ଓଡ଼ିଆରେ ଅନୁପାତ ଓ ସମାନୁପାତ କହିଥାଉ। ତ ତାକୁ ଆଜି ଆମେ ଡିସ୍କସନ୍ କରିବା, ତାର ବେସିକ୍ କନସେପ୍ଟସ୍ କ'ଣ ଅଛି ଏବଂ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଆସିଥିଲା Odisha Staff Selection Commission, Odisha Subordinate Staff Selection କମିଶନରେ ଏବଂ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାକୁ ଆଜି ଆମେ ଡିସ୍କସନ୍ କରିବା ୱିଥ୍ ଟ୍ରିକ୍ସ। ତ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, don't skip this video, okay? ତ watch the video completely to know the tips and tricks. ତ ମୁଁ କେଉଁ କେଉଁ ଟିପ୍ସ, କେଉଁ କେଉଁ ଟ୍ରିକ୍ସ ୟୁଜ୍ କରୁଛି, ତାକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ। ତ କମ୍ପ୍ଲିଟଲି ଦେଖିଲେ ହିଁ ଆପଣ ଭଲସେ ଜାଣିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ what do mean by ratio? ଯଦି ଆମକୁ ଜଣେ କିଏ ପ୍ରଶ୍ନ କରେ, ରେସିଓ ବା ଅନୁପାତ କହିଲେ ଆମେ କ'ଣ ବୁଝୁଛେ, ତ ଆପଣ ମନେ ରଖିବେ, if you take the ratio of a by b, that means if you take the fractions, that is a by b, what do you mean by that? A by b ମାନେ କ'ଣ? That means what is the relation of A with B or the relation of B with A? ତାମାନେ A ଆଉ B ଭିତରେ କେଉଁ ରିଲେସନ୍ସ ଅଛି or B କିମ୍ବା A, B ଆଉ A ଭିତରେ କେଉଁ ରିଲେସନ୍ ଅଛି। ତ ରେସିଓ ମାନେ ହେଉଛି କ'ଣ? ରେସିଓ ମାନେ ହେଉଛି ରିଲେସନ୍। ତ ଆପଣ ମନେ ରଖିବେ, ଯଦି ଏ ଯଦି ଆମେ 2 ମଲ୍ଟିପ୍ଲାଏ କରିବା, ବିରେ ବି 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି ଏରେ 3 ମଲ୍ଟିପ୍ଲାଏ କରିବା, ବିରେ ବି 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏଠି ମୁଁ ସେୟା ଲେଖିଛି, if you take the fraction a by b, if a changes in terms of multiplication and percentage, b also changes in the same way. ଯଦି a multiplication କିମ୍ବା percentage changes ହୁଏ, b ମଧ୍ୟ ସେମ୍ ୱେରେ ଚେଞ୍ଜେସ୍ ହେବ। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଯଦି ମୁଁ ଏଠି a ନେଲି ଏବଂ ମୁଁ ଲେଖିଲି a into 3, a into 3, okay. Next ନେଲି b ରେ କ'ଣ ଲେଖିଲି? B into 3, because a ରେ ଯେତିକି ମଲ୍ଟିପ୍ଲାଏ କରିବାକୁ ପଡ଼ିବ, b ରେ ବି ସେତିକି ମଲ୍ଟିପ୍ଲାଏ କରିବାକୁ। ଆମ ଆନ୍ସର୍ କ'ଣ ଆସିଲା? 3a by 3b। ଏବଂ ଆପଣ ତ କୁହନ୍ତୁ, 3a by 3b ଯାହା, a by b ସେୟା କି ନାହିଁ? Exactly similar. Next ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛେ, 25 ବାଇ 35। ଏଠି ଦେଖନ୍ତୁ, ଯଦି 25କୁ ମୁଁ 20% ଇନକ୍ରିଜ୍ କରୁଛି, ମାନେ 20% ବଢ଼ଉଛି, ମୋ ଆନ୍ସର୍ କେତେ ଆସିବ? 25ରୁ 20%, 20% ହେଉଛି 1/5। ତ 25 ଇଣ୍ଟୁ 1/5 ହେଲା 5। ତ 25 ପ୍ଲସ୍ 5 କେତେ ଆସିବ? 25 plus 5 is equal to 30। ତ 25 ପ୍ଲସ୍ 5 ମିଶିଲେ କେତେ ଆସିବ? 25 ପ୍ଲସ୍ 5 ମିଶିଲେ ହେବ କେତେ ଆସିବ? 30, ହଁ କି ନାହିଁ? ତ ମୁଁ ଏଠି ଲେଖିଦେଲି 25 ପ୍ଲସ୍ 5 ମିଶିଲେ ହେଲା 30। 35 ଯଦି ଆମେ 20% ବଢ଼େଇବା, କେତେ ଆସିବ ମୋତେ କୁହନ୍ତୁ ଆପଣ। 35ର 20% 1/5। ତ 35 1/5 କେତେ? 7। ତ 7, 35 ପ୍ଲସ୍ 7, ତ ମୁଁ ଲେଖିଲି 35 plus 7 is equal to କେତେ ଆସିବ? 42। This is 5, okay, 42। ତେବେ ମୋତେ କୁହନ୍ତୁ, 25 ବାଇ 35ର ଭ୍ୟାଲୁ ଯାହା, 30 ବାଇ 42ର ଭ୍ୟାଲୁ ସେୟା କି ନାହିଁ? ଆପଣ 5ରେ କାଟନ୍ତୁ, 5 5 jar 25, 5 5 jar 25, 5 7 jar 35, 5 by 7 ଆସିଲା। ଏଠି ମୁଁ 6ରେ କାଟିଲେ 6 5 jar 30, 6 7 jar 32, ଇଏ ବି 5 ବାଇ 7 ଆସିଲା କି ନାହିଁ? ତ ଏଠୁ ଆମେ କନକ୍ଲୁଜନ୍ କ'ଣ ଡ୍ର କଲେ? କନକ୍ଲୁଜନ୍ ଏହା ଡ୍ର କଲେ କି ରେସିଓ ପରସେଣ୍ଟେଜ୍ ଆଉ ରେସିଓ ମଲ୍ଟିପ୍ଲିକେସନ୍ ହିଁ ଚେଞ୍ଜେସ୍ ହେଲେ ତା ଭ୍ୟାଲୁ ସିମିଲାର ରହିବ, ତା ଭ୍ୟାଲୁ ସମାନ ରହିବ। କିନ୍ତୁ ରେସିଓ ଯଦି ଆମେ ଆଡ଼ିସନ୍ରେ ଚେଞ୍ଜ କରିବା, ରେସିଓ ଆମେ ସବଷ୍ଟ୍ରାକ୍ସନ୍ରେ ଚେଞ୍ଜ କଲେ ତା ଭ୍ୟାଲୁର ମୂଲ୍ୟ ବଦଳିଯିବ, କେବେ ବି ସେ ସମାନ ରହିବ ନାହିଁ। ତ ସେଥିପାଇଁ ଲେଖିଲେ ratio never changes in addition or subtraction, but ratio changes in multiplication or percentage. You have to remember that, okay? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏବେ କିଛି ବେସିକ୍ କ୍ୱେଶ୍ଚନ୍ସ ଆମେ ଫାଷ୍ଟ ସଲ୍ଭ କରିବା, ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଆସିବ। ନେକ୍ସଟ ଆମେ ଏକ୍ଜାମ୍ ରିଲେଟେଡ଼ ଯେଉଁ ଯେଉଁ କନସେପ୍ଟ ଅଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏ 4404 divided by 5304 is equal to 5505 divided by question mark, what is the value of it? ଆପଣ ଏଟାକୁ କେମିତି କରିବେ? ଦେଖନ୍ତୁ, ଏଠି ମୁଁ ଲେଖିଲି 4404 divided by 5304 is equal to 5505 divided by, ଏଠି ପଚାରିଛି କ୍ୱେଶ୍ଚିନ୍ ମାର୍କ କେତେ। ଯଦି ଆପଣ ନର୍ମାଲ ଏମିତି ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ କରି କରିବେ, ତ ଆପଣ ଚିନ୍ତା କରନ୍ତୁ ଆପଣଙ୍କୁ କେତେ ଟାଇମ୍ ଲାଗିବ, ହଁ କି ନାହିଁ? ସେମିତି କେବେ କରିବେ ନାହିଁ। କେମିତି କରିବେ ଦେଖନ୍ତୁ, 4404, 5505, difference is what? Difference is 1101। ଆକୁ ଯଦି ଆମେ ଫେଡ଼ିଦେବେ, 1101 ଆସିବ। ଆଉ 4404 ଯଦି ମୁଁ 4 ଡିଭାଇଡ଼ କରୁଛି, ତ 1101 ଆସୁଛି ନା ନାହିଁ? ତାହେଲେ 4404 25% ହେଉଛି କେତେ? 25% ଯଦି ମୁଁ ନେବି, ତ ଇଏ କେତେ ଆସିବ? 1101। ଏବଂ 25% ମୁଁ ବଢ଼ିଲା ବେଳକୁ ମୋର 5505 ହେଉଛି ନା ନାହିଁ? ତାମାନେ ଇଏ କେତେ ବଢ଼ିଛି? ଇଏ ବଢ଼ିଛି 25%, 25% ବଢ଼ିଛି। ତାମାନେ 5304 ମୋତେ 25% ବଢ଼େଇବାକୁ ପଡ଼ିବ। ତାମାନେ 4 ଡିଭାଇଡ଼ କରିବା ଫାଷ୍ଟ। ତ 4 ଡିଭାଇଡ଼ କରନ୍ତୁ, କେତେ ଆସିଲା? 4 କେ 4, 5 4 1 3 13, 4 3 12, 3 10, 4 2 8, 10 8 2, 424। ତ ପ୍ଲସ୍ 1326, ପ୍ଲସ୍ 1326, 53 66, 6630, 6630 is the right answer. Okay, ଆପଣ ଏମିତି ଉପାୟରେ ହିଁ ସଲ୍ଭ କରିବେ, ଆପଣଙ୍କୁ ଇଜି ହେବ। ତ ମୁଁ ଆଶା କରୁଛି ଆପଣ ଏଇଟା ବୁଝିପାରିଥିବେ ଏ କ୍ୱେଶ୍ଚିନ୍ସର ଆନ୍ସର୍ କେମିତି ହେଲା। ଏବେ ଯିବା ଆମେ କ'ଣ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆକୁ ଲିଭେଇ ଦେଉଛି, ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ଏବେ କହିଛି A is to B is to C। ଏଭଳିଆ ପରୀକ୍ଷାରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। A is to B is to C is equal to 3 by 2 is to 4 by 5 is to 1 by 3. Okay, convert A, B and C into its integers. ଯଦି A ଅନୁପାତ B ଅନୁପାତ C is equal to 3 by 2 ଅନୁପାତ 4 by 5 ଅନୁପାତ 1 by 3 ହେଲା, ତାହେଲେ A, B, C କୁ ଆମେ ଇଣ୍ଟେଜର କନଭର୍ଟ କରିବା, କେତେ ଆସିବ? ଏଇଭଳିଆ କ୍ୱେଶ୍ଚିନ୍ ଯେବେ ବି ଥିବ, ଆପଣ ସବୁବେଳେ ପାଇଁ ମନେ ରଖିବେ, ଡିନୋମିନେଟର ଯିଏ ବି ଅଛି ତାହାର ଆମେ LCM ନେବା। କ'ଣ କହିଲେ? ତା ଆମେ ଲସାଗୁ ନେବା ବା LCM ନେବା। ତ 253ର LCM ନେଲେ କେତେ ଆସିବ? ତ 2 ଇଣ୍ଟୁ 5 ଇଣ୍ଟୁ 3, କାରଣ ଆପଣ ଜାଣିଛନ୍ତି ଏମାନେ କେଉଁ ବି ସଂଖ୍ୟାରେ ନାହାନ୍ତି। ତ two consecutive prime numbers there, so their LCM is calculated by the multiplication of the numbers. So 2 into 5 into 3, that is 2 5 is 10, 10 into 3 is equal to 30. So that is equal to 30. ତ 30 କୁ ଆମେ ଏଭ୍ରି ଯୋଉ ଫ୍ରାକ୍ସନ୍ସ ଅଛି ତାର ଆମେ ମଲ୍ଟିପ୍ଲିକେସନ୍ସ କରିବା। ତ 3 by 2 into 30, next 4 by 5 into 30, next 1 by 3 into 30। ଏ କିଛି ନୁହଁ। ତ 2 ରେ କାଟିଲେ କେତେ ଆସିବ? 15। 5 ରେ କାଟିଲେ 6, 3 ରେ କାଟିଲେ କେତେ ଆସିବ? 3 ରେ କାଟିଲେ ଆସିଲା 10। ତାହେଲେ A is to B is to C କେତେ ଆସିଗଲା? 15 into 3, 45. Next 4 into 6, 24, and 1 into 10, that is 10. So 45 is to 24 is to 10. This is the right answer. This is the right answer. ଆପଣ ଏମିତି ହିଁ କରିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 2. Question number 2 କହୁଛି, if 2a is equal to 5b is equal to 3c, then a is to b is to c is equal to କେତେ? କେମିତି କରିବା? 2a equal to 5b equal to 3c. ଏଭଳି କ୍ୱେଶ୍ଚିନ୍ ଥିଲେ ଆପଣ 253 ର LCM ନେବେ। ଏବେ ଜଷ୍ଟ କହିଥିଲେ 253 LCM କେତେ? 30। ଆପଣ 30 ସବୁଥିରେ ଡିଭାଇଡ଼ କରିଦେବେ, that is the right answer. ବାସ୍, 30 ଡିଭାଇଡ଼ କରନ୍ତୁ, 30 30 30 ଡିଭାଇଡ଼ କଲେ 2ରେ କାଟିଲେ କେତେ ଆସିବ? 15। 5ରେ କାଟିଲେ 6, 3ରେ କାଟିଲେ 10, that is 10. Answer କେତେ ଆସିଲା? ତ ଫାର୍ଷ୍ଟ ଆନ୍ସର ଆସିଲା 15 is to 6 is to 10. That is the right answer. ଏମିତି ହିଁ କରେ, 15 is to 6 is to 10. Next କଲା a by 2 is equal to 3b is equal to 4 by 3 c. A by 2 is equal to 3b is equal to 4 by 3 c, then what is a is to b is to c? ଏଭଳି କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ ପ୍ରଥମେ ଯେତେକ ଫ୍ରାକ୍ସନ୍ସର କୋଏଫିସିଏଣ୍ଟସ୍ ଅଛି, ନ୍ୟୁମରେଟର କୋଏଫିସିଏଣ୍ଟସ୍, ତାକୁ ଆମେ LCM ନେଇଯିବା। ତ ଏଠି ଏର କିଛି ନାହିଁ ମାନେ 1 ଅଛି, ଏଠି 3 ମାନେ 3, 4 c ମାନେ c is 4, 1 3 4 ଆମେ LCM ନେବା। ତ 1 3 4 LCM ହେଉଛି କେତେ? 1 3 4 LCM, that is called 1 into 3 into 4, that is equal to 12. 12 ନେଲେ ନା ନାହିଁ? ଏବଂ 12 କୁ ସବୁଥିରେ ଆମେ ଡିଭାଇଡ଼ କରିବା, ତମେ କେତେ ଆସିବ? That is a by 2 divided by 12, 3b divided by 12, 4 by 4c by 3 into 1 by 12, ହଁ କି ନାହିଁ? ତ a by 2 divided 12 କେତେ? A by 24। ଏଠି 3 ରେ କାଟିଲେ 4, b by 4, ଏବଂ ଏଠି କେତେ ଆସିଲେ କେତେ ଆସିବ? 1 by 12, 4 3 sir କଟିଯିବ, c by 9। ତ 24 is to 4 is to 9, that is the right answer. 24 is to 4 is to 9, that is the right answer. ଆପଣ ଏମିତି ହିଁ ସଲ୍ଭ କରିବେ। ଏବେ କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 କୁ ଆମେ ରିଟେନ୍ ଷ୍ଟାଇଲ୍ ଟ୍ରିକ୍ ବୋଲି କହୁଛେ। କାହିଁକି ରିଟେନ୍ ଷ୍ଟାଇଲ୍ ଟ୍ରିକ୍ କହୁଛେ?
ଦେଖନ୍ତୁ, ଆକୁ ଲେଖିବାର ଗୋଟେ ଶୈଳୀ ଅଛି। ଯେବେ ବି ଏ ପରୀକ୍ଷାରେ ଏଭଳି କ୍ୱେଶ୍ଚନ୍ସ ଆସେ, ତ ଆକୁ ଆପଣ କେମିତି ଲେଖିବେ? If A is to B is equal to 2 is to 3, B is to C is equal to 3 is to 4, D is to C is equal to 5 is to 4, then find A is to B is to C is to D. ଏମିତି ପରୀକ୍ଷା ବହୁତ ସାରା କ୍ୱେଶ୍ଚିନ୍ ଅଛି। କେମିତି ଲେଖିବେ ଦେଖନ୍ତୁ। ଆପଣ ଫାଷ୍ଟ ଲେଖିଦେଲେ A B C D ଲେଖିଲେ। A is to B 2 is to 3, ତ ମୁଁ 2 ଲେଖିଦେଲି, 3 ଲେଖିଦେଲି। B is to C 3 is to 4, 3 ଲେଖିଦେଲି, 4 ଲେଖିଦେଲି। D is to C 5 is to 4, ତାହେଲେ C is to D ଓଲଟେଇଲେ କେତେ ଆସିବ? 4 is to 5, ତ 4 ଲେଖିଦେଲି, 5 ଲେଖି। ଏତିକି ଲେଖି ସାରିଲା ପରେ ତଳେ ଗାର ପକାଇଦେବେ, ଏଠି ମଲ୍ଟିପ୍ଲିକେସନ୍ ଚିହ୍ନ ଦେଇଦେବେ। ଲେଖିଦେଲେ। ଏଠି ଯେଉଁ 3 ପରେ ସି ଡି ଖାଲି ଅଛି, ତ ଆପଣ ଏଠି 3 ଡି ଜାଗାରେ 3 3 ଲେଖିବେ। ଏଠି 4 ତ 4 ଲେଖିଲେ, ଏଠି 3 ଅଛି ତ 3 ଲେଖିଲେ, ଏଠି 4 4 4 ଲେଖିଦେଲେ। ଏବେ ମଲ୍ଟିପ୍ଲିକେସନ୍ ସିମ୍ପଲ୍ କରିଦେଲେ। 2 3 6, 6 4 ଜାର 24, ତ 24 ଲେଖିଲେ। 3 3 ଜାର 9, 9 4 ଜାର 36, 3 4 ଜାର 12, 12 4 ଜାର 48, 3 4 ଜାର 12, 12 5 ଜାର 60, that is 60। ଏବେ 12 ସବୁ କଟିଯିବ ନା ନାହିଁ? 12 2 ଜାର 12, 3 ଜାର 12, 4 ଜାର 12, 5 ଜାର। The answer is 2 is to 3 is to 4 is to 5. 2 is to 3 is to 4 is to 5 is the right answer. ତ ଆପଣ ବୁଝିପାରିଲେ, ଆପଣ ଏମିତି ହିଁ ଲେଖିବେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କହୁଛି, if 5x plus 2y divided by 10x plus 3y is equal to 5 is to 9, then find 2x square plus 3y square divided by 4x square plus 9y square. କେମିତି କରିବେ ଆପଣ ଦେଖନ୍ତୁ। ପ୍ରଥମେ ଆମକୁ x ଆଉ y ର ଆକ୍ଚୁଆଲ ଭ୍ୟାଲୁ ପାଇବାକୁ ପଡ଼ିବ। ତ ସେଥିପାଇଁ ଆମେ ଲେଖିଲେ 5x plus 2y divided by 10x plus 3y is equal to 5 by 9 ଲେଖିଲେ। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରନ୍ତୁ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ବା ବଜ୍ର ଗୁଣନ କଲେ 9 5 ଜାର କେତେ ଆସିବ? 45x, 9 2 ଜାର 18y, 5 10 ଜାର କେତେ ଆସିବ? 5 10 ଜାର ଆସିବ 50x, 5 3 ଜାର ଆସିବ 15y। ଏବେ x କୁ ଗୋଟେ ପାଖକୁ, y ଗୋଟେ ପାଖକୁ ନେଇଗଲେ 50x minus 45x କେତେ ଆସିଲା? 5x is equal to 18y minus 15y କେତେ ଆସିବ? 3y। ତ x by y କେତେ ଆସିବ? X by y ଆସିବ 3 by 5। That is the ବାସ୍, ଏତିକି ଆମକୁ କରିବାର ଅଛି। X by y ମୁଁ ଏଠି ଲେଖିଦେଉଛି, କେତେ ଆସିଲା ମୋର? X by y ଆସିଲା 3 by 5, 3 divided by 5। ଏତିକି ଲେଖି ସାରିଲେ ମୁଁ ବାକିକୁ ଲିଭେଇ ଦେଉଛି, ଆପଣଙ୍କୁ ବୁଝିବାକୁ ସୁବିଧା ହେବ। X by y ଆମର 3 by 5 ପାଇଲେ। ଆମକୁ କ୍ୱେଶ୍ଚିନ୍ ଦେଇଛି କ'ଣ? ଆମକୁ ଦେଇଛି 2x square plus 3y square divided by 4x square plus 9y square ଦେଇଛି ନା ନାହିଁ? ତ ଆପଣ ସେୟା ଲେଖିଲେ 2x square plus 3y square divided by 4x square plus 9y square। କେମିତି କରିବେ? That is equal 2 into x କୁ ଆମେ 3 ନେବା, y କୁ ନେବା 5, ତ 2 into 3 ର ସ୍କୋୟାର ଲେଖିଲି, ପ୍ଲସ୍ 3 into 5 ର ସ୍କୋୟାର ଲେଖିଲି, divided by 4 into 4 into x କୁ ନେଲି 3 ର ସ୍କୋୟାର ପୁଣି ପ୍ଲସ୍ 9 into 9 into କେତେ ନେଲି? 9 into 5 ର ସ୍କୋୟାର। ଏତିକି ଲେଖି ସାରିଲା ପରେ ଆପଣ ପକେଇ 3ର ସ୍କୋୟାର କେତେ? 9। 9 ଇଣ୍ଟୁ 2, 9ରେ 2 ମୂଲ୍ୟ କେତେ ଆସିଲା? 18। 18 ଯୁକ୍ତ 5ର ସ୍କୋୟାର 25, 25 ଗୁଣ 3 ହେଲା 75, ଡିଭାଇଡେଡ଼ ବାଇ 3 ସ୍କୋୟାର 9, 9 ଚଉ 36, ଯୁକ୍ତ 5ର ସ୍କୋୟାର 25, 25 9 125। ଏତିକି ଲେଖି ସାରିଲା ପରେ 75 ଯୁକ୍ତ 18 କେତେ ଆସିଲା? 93, 93। 125 36, 125 30 ହେଲା 155, 155 6 161, 155 6 ହେଲା ମୋର 161। ଏତିକି ଲେଖି ସାରିଲା ପରେ ଦେଖନ୍ତୁ, 3 କଟୁଛି କି? ଜଷ୍ଟ ଚେକ୍ କରିବା ପାଇଁ, 3 କଟୁଛି କି ଆଉ କୌଣସି ସଂଖ୍ୟାରେ କଟୁଛି? 31ରେ କାଟିଲେ, 31ରେ କାଟିଲେ କଟିବନି, କାହିଁକି 31 161 ନାହିଁ। ତ ଆନ୍ସର୍ 93 is to 161 ହିଁ ରହିବ। 3ରେ ତ କଟିବାର ନାହିଁ। ତ ଆନ୍ସର୍ is 1। 7ରେ କଟୁଛି କି? 7 କେ 7, 9 2 23, 7 କଟୁନି, 93 କଟୁନି। ତ answer is none of this. None of this is the right answer. Bus, none of this is the right answer. ଆପଣ ଏମିତି କରିବେ। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 କହୁଛି, 2a minus b is to 2b minus c is to 2c minus c is equal to 5 is to 1 is to 6 and a plus b plus c is equal to 48, then find a by bc is to b by ac is to c by ab. ତ ପ୍ରଥମେ ଆକୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ଆର derivation, 2a minus b is to 2b minus c is to 2c minus a, ଆକୁ ଆମେ ଡେରିଭେସନ୍ କରୁଛେ। ଡେରିଭେସନ୍ କଲେ କ'ଣ ଆନ୍ସର୍ ବାହାରିବ ଦେଖନ୍ତୁ। ଓକେ, ଆମେ ସଲ୍ଭ କରିବା କେମିତି? ତ ଆମେ ଲେଖିଦେଲେ 2a minus b plus, ଆକୁ ମିଶାଇଦେବା ଆଗେ, 2b minus c, 2b minus c plus 2c minus a, 2c minus a ମିଶାଇ ଦେଲେ ଦେଖନ୍ତୁ କେତେ ଆସିବ? 5 1 6, 6 6 କେତେ ହେଲା? 12। That is equal to 12x ନେଇଯାଆନ୍ତୁ, 12x ମାନନ୍ତୁ। ତ 2a plus 2b plus 2c, ତ 2 କମନ୍ ନେଇଯିବା। 2 କମନ୍ ନେଲେ କେତେ ଆସିଲା? A plus b plus c minus minus a। ଦେଖନ୍ତୁ, ମାଇନସ୍ ଏ ଅଛି, ମାଇନସ୍ ବି ଅଛି, ମାଇନସ୍ ସି ଅଛି, ତ ମାଇନସ୍ କମନ୍ ନେଲେ କେତେ ଆସିଲା? ସେମିତି a plus b plus c is equal to ଏଠି ତ କେତେ ଅଛି? 12 ଏକ୍ସକୁ 12 ଏକ୍ସ, ହଁ କି ନାହିଁ? 2 ଇଣ୍ଟୁ ଏ ପ୍ଲସ୍ ବିରୁ a plus b plus c କାଟିଲେ କେତେ ଆସିବ? ଖାଲି a plus b plus c, that is a plus b plus c is equal to 12x। ଏବଂ 12 ଏକ୍ସର value, a plus b plus ସିର ଭ୍ୟାଲ୍ୟୁ କେତେ ଦେଇଛି? 48। ତ ଆମେ ଲେଖିଦେଲେ 12x is equal to 48 and x is equal to 12 4 jar 48, so x is equal to 4. X is equal to 4 ପାଇଲେ। ଆମକୁ କହିଛି a by BC is to b by AC is to c by AB। ଆକୁ ଆମେ କେମିତି କରିବା ଦେଖନ୍ତୁ, ମୁଁ ଏଇଠି ଲେଖୁଛି ଉପରେ। ଦେଖନ୍ତୁ, a by BC ଅଛି, a by BC ଅଛି ନା ନାହିଁ? ତ a by BC, b by AC, c by AB। ପ୍ରତ୍ୟେକରେ ଆମେ ଏ ବି ସି ଯଦି ମଲ୍ଟିପ୍ଲାଏ କରିବା, କ'ଣ କହିଲି? ଏ ବି ସି ସବୁଥିରେ ମଲ୍ଟିପ୍ଲାଏ କରିବେ। ଏଠି ଏ ବି ସି, ଏଠି ଏ ବି ସି, ଏଥିରେ ବି ଏ ବି ସି ମଲ୍ଟିପ୍ଲାଏ କଲେ। ଏବେ ଦେଖନ୍ତୁ, ଏଠି ବି ସି ବି ସି କଟିଲା, ଏଠି ଏ ବି ଏ ବି କଟିଲା, ଏଠି ଏ ସି ଏ ସି କଟିଲା। ଦେଖନ୍ତୁ, ଏ ଇଣ୍ଟୁ ଏ କେତେ ହେଲା? ଏ ସ୍କୋୟାର। ତମେ ଲେଖିଦେଲେ a square is to b into b, b square, c into c କେତେ ଆସିବ? ସି ସ୍କୋୟାର ଆସିଲା କି ନାହିଁ? A square is to b square is to c square। ଆମେ ଏକ୍ସର ଭ୍ୟାଲୁ 4 ପାଇଛେ। ଆଚ୍ଛା, ଏବେ ମୋତେ କୁହନ୍ତୁ, ଏଠି ଆମେ ଯଦି ଅପସନ୍କୁ ଦେଖିବା ଭଲସେ, ଓକେ, ଆମେ x is equal to 4 ପାଇଛେ, a square is to b square is to c square ଅଛି, ତାହେଲେ ଆନ୍ସର୍ ଆମେ କେମିତି ଆସିବ? ପ୍ରଥମେ 16 9 4, 16 9 4 ସବୁର ପରଫେକ୍ଟ ସ୍କୋୟାର ଆସୁଛି। ତ ଯଦି ଆମେ ଏ ବି ସିର ଭ୍ୟାଲୁ ଏକୁ ନେବା 4, ବିକୁ ନେବା 3, ସିକୁ ନେବା 2, ଓକେ, ସିକୁ 2 ନେଲେ ଦେଖନ୍ତୁ, ଯଦି ମୁଁ ଏଠି ଅପସନ୍ ଦେଖନ୍ତୁ, 16 ମାନେ 4 ସ୍କୋୟାର, ତ ଏକୁ ନେଲି 4, ବିକୁ ନେଲି 3, ସିକୁ ନେଲି 2, ତ କେତେ ଆସିଲା? 4 3 7, 7 2 9 ଆସୁଛି ନା ନାହିଁ? କିନ୍ତୁ 9ରେ ମୋତେ କୁହନ୍ତୁ, 9 ଛଉ 36 ହେଉଛି, କିଛି 48 ଆସୁଛି କି ନାହିଁ? ତ ଆମେ option is not correct answer। ଆପଣ ଗୋ ଥ୍ରୁ ଅପସନ୍ ଦେଇ ମଧ୍ୟ ଆପଣ କରିପାରିବେ। 25 is to 6 is to 30, ଯଦି ସେକେଣ୍ଡ ଅପସନ୍ ନେବା, ସେକେଣ୍ଡ ଅପସନ୍ 6 ଅଛି, 6 is not a perfect square, ଆମେ ନେଇପାରିବା ନାହିଁ। ଦେନ୍ ଅପସନ୍ ସି ଦେଖନ୍ତୁ, 16 is to 9 is to 25 ଅଛି, ତାମାନେ ଏକୁ ନେଇଗଲେ 4, ବିକୁ ନେଲେ 3 ଏବଂ ସିକୁ ନେଲେ 5। ଏକୁ ନେଲେ 4, ବିକୁ ନେଲେ 3, ସିକୁ ନେଲେ 5, ତ 4 3 7, 7 5 12 ଏବଂ 12 ଚଉ 48 ନା ନାହିଁ? 12 ଚଉ 48। ତ answer option C is the right answer। ଏମିତି ହିଁ ଆପଣ କରିବେ। ଆପଣ ଏକୁ ନେଇଗଲେ, ଯେହେତୁ ଅପସନ୍ ସିରେ 16 is to 9 is to 25 ଅଛି, 16 ଦେଖନ୍ତୁ, ଆମର ପାଇଲେ a square is to b square is to c square। ତାମାନେ ଏକୁ ଯଦି ମୁଁ 4 ନେଉଛି, ବିକୁ ଯଦି 3 ନେଉଛି ଏବଂ ସିକୁ ଯଦି 5 ନେଉଛି, 4ର ସ୍କୋୟାର କେତେ ଆସିଲା? 16। 3ର ସ୍କୋୟାର 9 ଆସିଲା, 5ର ସ୍କୋୟାର 25 ଆସିଲା ଏବଂ 4 3 7, 7 5 12। 12 ଯଦି ମୁଁ ଏକ୍ସ କରୁଛି, 12 ଏକ୍ସ ମିଶିଗଲା, କାରଣ a plus b plus c 48 ଦେଇଛି, ତ 12 ଏକ୍ସ ବାହାରିଲା କି ନାହିଁ? ତ 12ରେ 4 ଗୁଣିଲେ କେତେ ଆସିଲା? 48। ତ answer option C is the right answer। ଏମିତି ଆପଣ ଗୋ ଥ୍ରୁ ଅପସନ୍ ଦେଇ କରିପାରିବେ। କିନ୍ତୁ କ୍ୱେଶ୍ଚିନ୍ ନମ୍ବର 6 କହୁଛି x is to y is to z is equal to 2 is to 3 is to 4 ହେଲେ x by y is to y by z is to z by x R value କେତେ ଆସିବ? କେମିତି କରିବା ଆକୁ? ଆପଣ ଏଇ କ୍ଷେତ୍ରରେ ଦେଖନ୍ତୁ, x is to y is to z is equal 2 is to 3 is to 4 ମାନେ କ'ଣ? ତାମାନେ x is equal to ଆମେ କେତେ ନେଇଯିବା? ମାନି ନିଅନ୍ତୁ କେଉଁଠି ଏକ୍ସକୁ ନେଇଗଲେ 2k, ୱାଇକୁ ନେଇଗଲେ 3k ଏବଂ ଜେଡ଼୍କୁ ନେଇଗଲେ 4k, ଜେଡ଼୍କୁ ନେଇଗଲେ 4k। ତାହେଲେ x by y is to y by z is to z by x value କେତେ ଆସିବ? ଏକ୍ସ ବାଇ ୱାଇ ମାନେ କେତେ ଆସିବ? 2k by 3k। Y by z କେତେ ଆସିବ? 3k by 4k। ଏବଂ ଜେଡ଼୍ ବାଇ ଏକ୍ସ କେତେ ଆସିବ? Z by x 4k by 2k। ତ ଇଏ ତ 2 2 କଟିଗଲା, ହଁ କି ନାହିଁ? ଲାଷ୍ଟରେ 4k by 2k ରେ, 4k by 2k ମାନେ ଏଠି 2 କଟିଗଲା, ରହିଲା କେତେ? 2k କଟିଲା। 2k Bai ବର୍ତ୍ତମାନ କେତେ ରହିଲା? 2 by 3, 3 by 4 ଆଉ 2। ଏ ସବୁଥିରେ ଆପଣ 4 ମଲ୍ଟିପ୍ଲାଏ କରନ୍ତୁ, ପ୍ରତ୍ୟେକ ଭ୍ୟାଲ୍ୟୁରେ 4 ମଲ୍ଟିପ୍ଲାଏ କରନ୍ତୁ, କେତେ ଆସିବ ଦେଖନ୍ତୁ। First multiply, 4 2 jar 8 by 3। ନେକ୍ସଟରେ 4 4 cancel ହେଇଗଲା, ରହିଲା 3 ଏବଂ ଲାଷ୍ଟକୁ ଦେଖନ୍ତୁ କେତେ ରହିଲା? 2ରେ 4 ମଲ୍ଟିପ୍ଲାଏ କଲେ 8। ଏବେ କ'ଣ କରନ୍ତୁ, ସବୁଥିରେ କେତେ ମଲ୍ଟିପ୍ଲାଏ କରିବା? 3 ମଲ୍ଟିପ୍ଲାଏ। ତଳେ 3 ଅଛି, 3 ମଲ୍ଟିପ୍ଲାଏ କଲେ ବର୍ତ୍ତମାନ ଥ୍ରୀ ଥ୍ରୀ କ୍ୟାନସେଲ୍ ହେଇଗଲା। ଫାର୍ଷ୍ଟ ଆସିଲା କେତେ? 8:2। ବର୍ତ୍ତମାନ ଥ୍ରୀରେ ଥ୍ରୀ ମଲ୍ଟିପ୍ଲାଏ କଲେ କେତେ ଆସିଲା? ନାଇନ୍। ଏବଂ ଲାଷ୍ଟକୁ ଏଇଟ୍ରେ ଥ୍ରୀ ମଲ୍ଟିପ୍ଲାଏ କଲେ କେତେ ଆସିଲା? 24. So answer is 8:9:24. Simple, 8:9:24. ଆପଣ ଏମିତି ହିଁ କରିବେ। ଏବେ କ୍ୱେଶ୍ଚିନ୍ ନମ୍ବର ସେଭେନକୁ ଯିବା। କ୍ୱେଶ୍ଚିନ୍ ନମ୍ବର ସେଭେନ୍ କହୁଛି a by b equal to 2 by 3, b by c equal to 4 by 5, then a plus b by b plus c equal to କେତେ? କେମିତି କରିବା? ମୁଁ ଆଗ ଲେଖିଦେଉଛି କ୍ୱେଶ୍ଚିନ୍ ଆଗେ। A by b is equal to 2 by 3, b by c is equal to 4 by 5. ଏଭଳି ଯଦି କ୍ୱେଶ୍ଚିନ୍ ଥିବ, ଆପଣ a is to b to c calculate କରିପାରିବେ ନାହିଁ? ଆରାମସେ କରିପାରିବେ। ମୁଁ ଅଲରେଡ଼ି କହିଛି, ଏ ବି ସି ଲେଖିଦେଲେ, ଏ କୁ ଜାଗାରେ ଏ ଜାଗାରେ ଦୁଇ ଲେଖିଲେ, ବି ଜାଗାରେ ତିନି ଲେଖିଲେ ଏବଂ ବି କୁ ନେକ୍ସଟ ଲେଖିଲେ, ବି କୁ ଚାରି, ସି କୁ ଲେଖିଲେ ପାଞ୍ଚ। ଏପଟେ ତିନି ଲେଖିଦେଲେ, ଏପଟେ ଚାରି ଲେଖିଦେଲେ। ଦୁଇ ଚଉ ଆଠ, ତିନି ଚଉ 12, ତିନି ପଞ୍ଚା 15 ଲେଖିଦେଲେ, ଏ ବି ସି ପାଇଗଲେ, ଆଠ ବାର 15। ଏବେ କୁହନ୍ତୁ a plus b by b plus c କେତେ ଆସିବ? ଡାଇରେକ୍ଟ ଭ୍ୟାଲୁ ପକାନ୍ତୁ, ଆନ୍ସର୍ ପାଆନ୍ତୁ। ଏ ପ୍ଲସ୍ ବି କଲେ ବାର ଆଠ କେତେ ଆସିଲା? 20। ବି ପ୍ଲସ୍ ସି ଗଲେ କେତେ ଆସିବ? ବାର ପନ୍ଦର 27। ଆନ୍ସର୍ 20/27 ଅଛି। Option number A is the right answer. ଏମିତି ହିଁ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ଆର ବହୁତ ସାରା କନସେପ୍ଟସ୍ ଆଣିବି, ଯଦି ରେସିଓର ଆପଣଙ୍କୁ ଯେତେ ପ୍ରକାର କଷ୍ଟ କ୍ୱେଶ୍ଚିନ୍ ଥିବ, ସବୁଯାକ ଡାଉଟ୍ କ୍ଲିୟର ହେଇଯିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓର PDF ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ ସେଥିରେ ଜଏନ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ଅଧିକ ପରିମାଣରେ ସେୟାର କରନ୍ତୁ। ତ thank you so much for watching. Bye bye, take care.